ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଇନ୍ତାଲିଗୁଡ଼ା ଗ୍ରାମରେ ଗତ ଜୁନ୍ 16ରେ ଘଟିଥିବା ଭିଡ଼ ହିଂସାର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ସୁନିଶ୍ଚିତ କରିବା ପାଇଁ କଂଗ୍ରେସ ସଦା ତତ୍ପର ରହିଛି, ମାନ୍ୟବର ସାଂସଦ ସାମ୍ବାଦିକଗଣକୁ କହିଥିଲେ। ଗୁଣପୁରର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାବତଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସତର୍କ କହିଲୁ, ପିଲା ଚୋର ଆସୁଛନ୍ତି ପୁଣି ବୋଲି କହିଲାରୁ ଆମେ କିଛି ମିଶା ଜାଣିନଥିଲୁ। ପୁଅମାନେ ପିଲା ଚୋର ବୋଲି ବାପା ମାନେ କହିଲେ। ହେଲେ ସେ ଉପର ଗାଁରୁ ଆସିଲେ, ଗାଡ଼ି ମାନେ ଧରି କରି ଗୋଦେଇ କରି ଆଣିଲାରୁ ଆମ ଗାଁ ତାଙ୍କେ ମାରାମୁରି କରିଦେଲେ। ଆମ ଗାଁର ପୁଅମାନେ ଯାଇକି ସେଠି ଛିଡ଼ା ହେଇଗଲେ। ଫଟୋରେ ଦେଖାଯାଉଛି ତାଙ୍କୁ, ଫଟୋରେ କିଏ ଦେଖାଯାଉଛି, ତାଙ୍କୁ ଧରି ଧରି ନେଇଯାଉଛନ୍ତି। ବାଡ଼େଇବା ଲୋକମାନଙ୍କୁ କିଏ ଦୌଡୁନାହାନ୍ତି, ସେ ଫଟୋରେ ଛିଡ଼ା ହେବା ଲୋକମାନଙ୍କୁ ନେଇଯାଉଛନ୍ତି।
ତମେ ମନା କଲ ନାହିଁ?
ମନା କରୁଛୁ ସାର୍, ହେଲେ ମିଶା ଘରେ ପଶି ପଶି ଗାଡି ମଣ ଉଠେଇ ଉଠେଇ ସମସ୍ତଙ୍କୁ ପୁରା ମନ ଇଚ୍ଛା କଥା କହିକି ନେଇ ଯାଉଛନ୍ତି।
ନାଇଁ, ସେଇଦିନ ମନା କଲ?
ସେଇଦିନ କହିଲୁ କା ସାର୍, ମାରିବା ପାଇଁ ମନା କରିବା ପାଇଁ କହିଲୁ କା।
ଗାଁର ପିଲା ପୁରା
ଆମେ ଜାଣିଥିଲୁ କି ସାର୍ ଏମିତି
କି ନା ତାର?
ମାରିବା ଲୋକମାନଙ୍କୁ ବି ସାର୍ ମାରି ଦଉଛନ୍ତି କା, ହେଲେ ସିଏ ହେଲେ କଣ କରିବ ସାର୍?
ପରଶୁ ହିଁ କକା।